ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁଦିନ ଏମିତି ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଜି ହେଉଛି ପୌଷ ମାସର ପ୍ରଥମ ଗୁରୁବାର, ଯେଉଁଟାକି ଆମର ମାଗଶିର ମାସର ଗୋଟେ ଗୁରୁବାର ଫାଙ୍କା ରହିଯାଇଥିଲା, ଖଣ୍ଡିଆ। ତେଣୁକରି ଆମେ ସେଟାକୁ ପୌଷ ମାସର ପ୍ରଥମ ଗୁରୁବାର ଆମେ ସେଟାକୁ ବସେଇ ଦେଉଛୁ ମା ଲକ୍ଷ୍ମୀ। ତ ଆମ ବାଡ଼ିରେ ଫୁଲ ଫୁଟିଛି, ସୋରିଷ ଫୁଲ। ତ ମାଆଙ୍କର ପଦ୍ମ ଫୁଲ ହେଉଛି ପ୍ରିୟ, ତେଣୁକରି ଆମ ପଦ୍ମ ଫୁଲ ମିଳିଲାନି, ସୋରିଷ ଫୁଲ ଆମକୁ ମିଳିଗଲା। ତେଣୁକରି ଆମ ବାଡ଼ିରେ ଫୁଟିଛି। ତ ଚାଲନ୍ତୁ ସୋରିଷ ଫୁଲ ଆଣିବା।
ମାଙ୍କର ପ୍ରିୟ ଫୁଲ ସୋରିଷ ଫୁଲ। ଦାଦା ଆସ।
ଏଇଟା କେତେ କୁହୁଡ଼ି ହେଇଛି ଦେଖନ୍ତୁ। ଓଡ଼ିଶାରେ ସକାଳୁ ସକାଳୁ ଯେଉଁ କୁହୁଡ଼ି, ଏବେ ଶୀତ ଦିନର ଯେଉଁ କୁହୁଡ଼ି ଦେଖୁଛନ୍ତି ଆପଣମାନେ, କେତେ କୁହୁଡ଼ି ହେଇଛି ଦେଖନ୍ତୁ। ମାନେ ଘରୁ ଏଠୁ ସେଠିକି ଦେଖାଯିବା ବହୁତ ମୁସ୍କିଲ ହେଇଯାଇଛି। ସାମ୍ନାରେ କେତେ କୁହୁଡ଼ି ଦେଖୁଛନ୍ତି। ଏଇ ଛୁଆଟା ବିଚାରା ଦେଖନ୍ତୁ, କେତେ କଷ୍ଟରେ ସକାଳୁ ଉଠିକି ଯାଉଛି ଟ୍ୟୁସନ୍। ଆହା।
ସୂର୍ଯ୍ୟ ଫୁଲ ଲୋ, ସୂର୍ଯ୍ୟମୁଖୀ ତ ଏଇଟା ନୁହେଁ ସେ। ଆଁ, ଏଇଟା କାଇଁ ନା ଜାଣିବା। ସୋରିଷ ଫୁଲ ତୋଳି ଆଣିଲି, ଏବେ ଚାଲନ୍ତୁ ଠାକୁରଙ୍କୁ ପୂଜା କରିବା। ସକାଳୁ ସକାଳୁ ଦେଖୁଛନ୍ତି କେତେ କୁହୁଡ଼ି, ଚାଲନ୍ତୁ।
ଆମ ଘରେ ଲକ୍ଷ୍ମୀମାନେ ଆମେ ରେଡ଼ି ହେଇଗଲୁ। ମୁଁ, ଇଏ ହେଉଛି ମୋ ବଡ଼ ଯା, ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଯା ଆଉ ମୁଁ, ଆମେ ରେଡ଼ି ହେଇଗଲୁଣି ଗାଧେଇ ପାଧେଇକି ଏବେ ଠାକୁର ପୂଜା କରିବୁ। ତ ଚାଲନ୍ତୁ ଏବେ ପୂଜା କରିବା। ଆଉ ଠାକୁରଙ୍କୁ କେମିତି କ'ଣ ପୂଜା କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ, ଚାଲନ୍ତୁ। ଏବେ ଆମେ କ'ଣ କରିବା ନା, ବାହାରେ ଯାଇକି ଦାଣ୍ଡ ଦୁଆର ସାମ୍ନାରେ ଆମେ ଯେଉଁ ପାଣିଟି ଧୋଇକି ରଖିଥିଲୁ, ଆଉ ଏଇଟା ତ ପୁଷ ମାସ, ଝୋଟି ପଡ଼ିବନି, ତେଣୁକରି ଆମେ ଝୋଟି ପକାଇ ନଥିଲୁ। ଆଉ ଦୁଆର ସାମ୍ନାରେ ନେଇକି ଠାକୁରଙ୍କୁ ବରଣୀ କରିକି ଘରକୁ ଆଣିବୁ। ପୂର୍ବରୁ ଯେମିତି କରିଥିଲୁ ଠିକ୍ ସେମିତି ସେମ୍ ପ୍ରକାରର। ଏବେ ଆସିକି ଘରର ସାମ୍ନାରେ ଦେଖନ୍ତୁ ମୁଁ ପହଞ୍ଚିଗଲି। ଏଠି କଳସ ବସେଇଦେବା। କଳସ ବସେଇକି କଳସ ଉପରେ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ସବୁ ରଖିବା। ରଖିକି ଏଠି କଳସକୁ ପୂଜା କରିବା। ଆଉ ଯେଉଁ ଗୋବର ରଖିଥିବା ତାପରେ ଚାଉଳ ଅଳ୍ପ, ସିନ୍ଦୁର, ଚନ୍ଦନ ଦେଇକି ତାକୁ ଫୁଲ ଲଗେଇକି ଭଲ ଭାବରେ ପୂଜା କରିଦେବା। ପୂଜା କରିସାରିଲା ପରେ ଏଠି ଭୋଗ ଲଗେଇବା। ଆଉ ଭୋଗ ଲଗେଇକି ତାପରେ କ'ଣ କରିବା ନା, ମହାଲକ୍ଷ୍ମୀକି ମାନେ ବରଣ କରିକି ଘରକୁ ନେବା। ଘରକୁ ନେଇକି ତାପରେ ସେଠି ମହାଲକ୍ଷ୍ମୀ ଗାଧେଇ ପାଧେଇ ଦେଇକି ତାଙ୍କୁ ଖଟୁଲିରେ ବସେଇବା। ବସେଇକି ସେଠି ପୂଜା କରିବା। ଆଉ ସେଠି ନୈବେଦ୍ୟ ବି ଦିଆଯିବ। ନୈବେଦ୍ୟ ପରେ କ'ଣ କରିବା ନା, ଆମେ ତାପରେ ଆମେ ନୈବେଦ୍ୟ ଦେଇସାରିବା ପରେ ନା ମଧ୍ୟାହ୍ନ ଭୋଜନ କ'ଣ କ'ଣ କରିକି ସେଟା ବି ଦିଆଯାଏ। ତ ଚାଲନ୍ତୁ, ଏଠି ଆମର ଦେଖନ୍ତୁ ପୂଜା ଏଠି ସରିଗଲାଣି। ଦୁଆର ମୁହଁର ପୂଜାଟି ସରିଗଲା। ତାପରେ ଏବେ ଲକ୍ଷ୍ମୀଙ୍କୁ ବନ୍ଦାପନା କରିକି ଘରକୁ ଆମେ ଦେଖନ୍ତୁ ପଛ ଟିକେ ନେଇଗଲୁ, ନେଉଛୁ କେମିତି ଫୁଲ ପକେଇକି ଆଉ ତାଙ୍କୁ ବରଣୀ କରିକି ଘରକୁ ନେଉଛୁ। ଘରକୁ ନେଇକି କ'ଣ କରିବୁ, ଯେଉଁଠି ଆମେ ଖଟୁଲି ରଖିଛୁ ସଜାଡ଼ିକି, ସେଇ ଜାଗାରେ ହିଁ ଆମେ ଦୀପଟିକୁ ନେଇକି ରଖିଦେବା।
ଏବେ ମହାଲକ୍ଷ୍ମୀଙ୍କୁ ବନ୍ଦେଇକି ଆମେ
ପରେ ଘର ଭିତରକୁ ରଖିଲୁ। ମା ଲକ୍ଷ୍ମୀଙ୍କୁ ପାଛ ଟିକେ ଆଣିଲା ଭାଗି ଯେମିତି ସଂକଳ୍ପ କରିକି ଆଣିଲୁ। ଆଣି ସାରିବା ପରେ କ'ଣ କରିବା ନା, ମହାଲକ୍ଷ୍ମୀକୁ ଏବେ ଯେଉଁ ପାଣି ରଖିଥିବା, ହଳଦୀ ଆଉ ଅଁଳା ପତ୍ର ଆଉ ଘିଅ ଆଉ କ୍ଷୀର ଦେଇକି ପାଣି ରଖିଥିବା, ସେଥିରେ ମହାଲକ୍ଷ୍ମୀଙ୍କୁ ଗାଧେଇ ଦେବା। ତାପରେ ଆଗେ ଦୀପଟି ଲଗେଇବା। ଦୀପଟି ଲଗେଇ ସାରିବା ପରେ କ'ଣ କରିବା ନା, ଆମର ଦେଖ ଦୀପ ଅଲରେଡ଼ି ଲାଗିଗଲାଣି। ତାପରେ ଆମେ ଦୀପ ବୁଲେଇ କଳସ ଯେଉଁ ବସେଇଥିବା କଳସକୁ ପୂଜା କରିଦେବା। ତାପରେ ହେଉଛି କଳସ ପ୍ରଥମେ ପୂଜା ପାଏ ଯେହେତୁ, କଳସକୁ ପୂଜା କରିସାରିବା ପରେ ଆମେ କ'ଣ କରିବା ନା, ମହାଲକ୍ଷ୍ମୀକୁ ସେ ଯେଉଁ ପାଣି ରଖିଥିବା ସେ ପାଣିକୁ ଗାଧେଇ ଦେବା। ଗାଧେଇ ଦେଇକି ଖଟୁଲି ଉପରେ ଦେଖନ୍ତୁ, ଆମେ ପୂର୍ବରୁ ଯେମିତି ଖଟୁଲି ଆଉ ଧାନ ରଖିଛୁ। ତାପରେ ମହାଲକ୍ଷ୍ମୀଙ୍କୁ ସେଇଠି ସିନ୍ଦୁର ଲଗେଇଦେବା। ମହାଲକ୍ଷ୍ମୀ ଗାଧେଇ କରି ସାରିଲା ପରେ ସିନ୍ଦୁର ଲଗେଇ ଦେଇ ଖଟୁଲି ଉପରେ ରଖିଦେବା। ତାପରେ ଫୁଲ ଫୁଲ ରଖିବା, ମାଆଙ୍କୁ ସଜେଇଦେବା ଫୁଲରେ। ଆଉ ତାପରେ ତାଙ୍କର ଯେଉଁ ହାତୀ ଥିଲା ନା, ଛୋଟ ଛୋଟ ପିତ୍ତଳ ହାତୀ ଦୁଇଟା, ସେ ହାତୀ ଦୁଇଟାକୁ ମାଆଙ୍କ ସାଇଡ଼୍ରେ ରଖିଦେବା। ରଖିସାରିବା ପରେ ମାଆଙ୍କୁ ଯେଉଁ ଆଉ ହାତୀ ପାଖରେ ରହେ କଳସ, ଛୋଟ ଛୋଟ କଳସ ମାଣ ଭଳିଆ, ସେଥିରେ ଅରୁଆ ଚାଉଳ ଆଉ ତା ପାଖରେ ମୂଳା, କଦଳୀ, ଆଖୁ ରଖିଦେବା। ତାପରେ ମା ଲକ୍ଷ୍ମୀଙ୍କୁ ଫୁଲ ଚଢ଼େଇଦେବା, ଗେଣ୍ଡୁ ଫୁଲ ଆଉ ସୋରିଷ ଫୁଲ ବି ଆଣିଥିଲି, ସେଟା ବି ଚଢ଼େଇଦେବା। ଚଢ଼େଇ ସାରିବା ପରେ ତାପରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା, ଭୋଗ ଲଗେଇବା। ତାପରେ ଦୀପ, ଧୂପ, କର୍ପୂର ଲଗେଇବା। ଆଗେ ଦୀପ ଲଗେଇଦେବା ମା ଲକ୍ଷ୍ମୀଙ୍କ ପାଖରେ। ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଲଗେଇ ଦେଇକି ତାପରେ କ'ଣ କରିବା ନା, ଧୂପ ଲଗେଇବା। ଧୂପ ଲଗେଇ ସାରିବା ପରେ ମା ଲକ୍ଷ୍ମୀଙ୍କୁ ପ୍ରସାଦ କ'ଣ ଚଢ଼ାଯିବ ସେଟା ବି ଚାଲନ୍ତୁ ଦେଖିବା କ'ଣ ଚଢ଼େଇବୁ। ସକାଳେ ହେଉଛି କଦଳୀକୁ ମାନେ ଛୋଟ ହଉ କି ବଡ଼ ହଉ କି ଅଧିକ ହଉ କି କମ୍ ହଉ, 10ଟା ଭୋଗ କରାଯାଏ। ତେଣୁକରି ଆମେ କଦଳୀ ଦୁଇଟା ଆଣିଥିଲୁ, ତାକୁ ଛୋଟ ଛୋଟ କରି କାଟି ଦେଇଥିଲୁ, 10 ଖଣ୍ଡ କରିଥିଲୁ, 10 ଖଣ୍ଡ କରିଥିଲୁ। ତାପରେ ମହାଲକ୍ଷ୍ମୀଙ୍କୁ ପୂଜା କରିବୁ। ତ ଦେଖନ୍ତୁ, ଏବେ ମହାଲକ୍ଷ୍ମୀ, ଚାଲନ୍ତୁ ପ୍ରସାଦ ଭୋଗ ଲଗେଇବା। ପ୍ରସାଦ ଭୋଗ ଲଗେଇ ସାରିକି ଆଉ ମଧ୍ୟାହ୍ନ ଭୋଜନ କ'ଣ ହେବ, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଗୋଟେ କାମ କରିବେ, ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିପାରିବେ ଭିଡ଼ିଓର ମହତ୍ତ୍ୱ ଆଉ ଆମେ ଠାକୁର ପୂଜା କେମିତି କଲୁ, କ'ଣ ପାଇଁ ମାନେ ଗୋଟେ ମାସ ଖଣ୍ଡିଆ ହେଇଯାଇଥିଲା ଆଉ ପୌଷ ମାସରେ କାହିଁକି ପୂଜା କଲୁ, ସେଟା ବି ଆପଣମାନେ ଜାଣିପାରିବେ ଯଦି ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଠାକୁରଙ୍କ ପାଖରେ ଆମେ ପ୍ରସାଦ ଲଗେଇଦେଲୁ। ପ୍ରସାଦ ଲଗେଇ ସାରିବା ପରେ ମାଆଙ୍କୁ ଏବେ ନମସ୍କାର କରିବା। ନମସ୍କାର କରିକି ଏବେ କ'ଣ କରିବା ନା ମଧ୍ୟାହ୍ନ ଭୋଜନ କ'ଣ କରିବା ସେଟା। ତ ଚାଲନ୍ତୁ ଦେଖିବା ମଧ୍ୟାହ୍ନ ଭୋଜନରେ ଆମେ ଆଜି କ'ଣ ମାଆଙ୍କ ପାଇଁ ବନାଉଛୁ। ଚାଲନ୍ତୁ ଯିବା। ତ ମଧ୍ୟାହ୍ନ ଭୋଜନରେ ମୁଁ କ'ଣ ରଖିଛି, ତାହେଲେ ଚାଲନ୍ତୁ ଦେଖିବା ମୁଁ ଆଜି ଠାକୁରଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ କ'ଣ କ'ଣ ମା ଲକ୍ଷ୍ମୀଙ୍କ ପାଇଁ ରଖିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଗ ଡାଲି ମୁଁ ଭେଦେଇକି ରଖିଛି, ବତୁରେଇକି ରଖିଥିଲି ମୁଗ ଡାଲି, କାହିଁକିନା ମୁଗ ବରା ହେବ। ଆଉ ତାପରେ ଡାଲି ଦେଖନ୍ତୁ, ଏଠି ମୁଁ ବସେଇଛି, ବଡ଼ ଦିଦି ବସେଇ ଦେଇଥିଲା ଡାଲି। ଡାଲି ଅଲରେଡ଼ି ଆମର ଫୁଟିଗଲାଣି ଦେଖନ୍ତୁ। ତାପରେ ଆଗକୁ ଆଉ କ'ଣ କ'ଣ ତରକାରୀ ଆଉ କ'ଣ ହେବ, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଡାଲି ହେଇଛି, ତରକାରୀ ପାଇଁ ଆମର ପନିପରିବା ସବୁ କଟା ଚାଲିଛି। ଦେଖନ୍ତୁ, ସେ ମୋ ବଡ଼ ଦିଦି ସେ ପନିପରିବା ସବୁ କାଟି ସାରିଲା, ମୁଁ ସେଟା ଠାକୁର ପୂଜା କରୁଥିଲି। ଆଉ ତ ଏବେ ପନିପରିବା କଟା ହେଇଗଲାଣି। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଆଗକୁ କ'ଣ କ'ଣ। ଭାତ ଡାଲି ତ ହେଇଗଲାଣି, ଆଉ କ'ଣ କ'ଣ ତରକାରୀ କରିବୁ। ଇଏ ହେଉଛି ମୋ ବଡ଼ ଦିଦି, କିନ୍ତୁ ମୋ ହିସାବରେ ମୋ ସାନ ଭଉଣୀ ଲାଗିଥାଇପାରେ, କାହିଁକିନା ମୋ ବଡ଼ ଯାଆଙ୍କ ସାନ ଭଉଣୀ ସେ। ସେ ଆମ ଘରର ବଡ଼ ବୋହୂ ହେଇଛନ୍ତି, ମୁଁ ସାନ। କିନ୍ତୁ ସେ ମୋତେ ଦିଦି ଡାକେନି କି ମୁଁ ତାକୁ ଦିଦି ଡାକେନି। ତ ଏବେ ଆମ ଟମାଟର ଖଟା ଦେଖନ୍ତୁ ହେଇଗଲାଣି, ଟମାଟର ଚଟଣି ଆଉ ଭାତ ବସିଛି, ଅରୁଆ ଭାତ। ଆଉ ଏଇଟା ହେଉଛି ମାନେ ଚଟୁ ବରା, ଠାକୁରଙ୍କ ପାଖରେ ଭୋଗ ଲାଗେ। ଏଇଟା ହେଉଛି ମୁଗ ବରା, ଏଇଟା ବି ଠାକୁରଙ୍କ ପାଖରେ ଭୋଗ ଲାଗେ। ଏଇଟା ରସବରା, ତାପରେ ସେଟା ହେଉଛି ଆରିସା ପିଠା, ଏଟା ସୁଆଁଲି ପିଠା, ତାପରେ ଏଟା ଖଟା, ଡାଲି, ତରକାରୀ ସବୁ ଆମର ହେଇଗଲାଣି। ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତି। ତ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବୁ। ଭୋଗ ଲଗେଇ ସାରିବା ପରେ କ'ଣ କରିବା ନା ତାପରେ ପାଦ ପୂଜା କରିବା ଆମ ସ୍ୱାମୀଙ୍କର, ମାନେ ମୋ ସ୍ୱାମୀଙ୍କର ପାଦ ପୂଜା।
ମୁଗ ବରା,
ମୋ ସ୍ୱାମୀଙ୍କ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇକି, ଭୋଗ ଲଗେଇ ଦେଇ କ'ଣ କରିବୁ ଦେଖନ୍ତୁ, କେତେ ଆଇଟମ୍ ସକାଳୁ ସକାଳୁ ଆମେ ବନେଇ ଦେଇଛୁ ଦେଖୁଛନ୍ତି ଠାକୁରଙ୍କ ପାଇଁ। ତ ଏବେ କ'ଣ କରିବା ନା ସବୁ ଠାକୁରଙ୍କ ପାଖରେ ନେଇକି ଭୋଗ ଲଗେଇଦେବା।
ବାକି ରହିଲା ହେଇଯିବ।
ଭୋଗ ଲଗେଇ ସାରିବା ପରେ ମୁଁ ଆଉ ମୋ ବଡ଼ ଯାଇକି ଭୋଗ ଲଗେଇବା ପାଇଁ, ସକାଳେ ସିଏ ଚୁଲି ପାଖରେ ଥିଲା, ରୋଷେଇ କରୁଥିଲା ଯେହେତୁ, ସେଥିପାଇଁ ସେ ପୂଜା କରିନଥିଲା। ଏବେ ସିଏ ପୂଜା କରିବ, ସିଏ ପୂଜା କରିବ, ମୁଁ ଖାଲି ତାକୁ ବତେଇ ଦେଇଥିବି। ଆଉ ତାପରେ ମୋ ସ୍ୱାମୀଙ୍କ ପାଦ ପୂଜା ଟିକେ ଆମେ କରିଦେବୁ, କାହିଁକିନା ଯେହେତୁ ପଶ୍ଚିମ ଅଞ୍ଚଳଟା ହେଉଛି ମାନନ୍ତି, ଲକ୍ଷ୍ମୀ ପୂଜା କରିକି ସ୍ୱାମୀଙ୍କ ପାଦ ନ ଧୋଇଦେଲେ ସେ ହେଉଛି ଖଣ୍ଡିଆ ହେଇଥାଏ ସେ ପୂଜାଟି। ତ ଆମେ ଏଠି ପୂଜା କରିଦେବୁ ଠାକୁରଙ୍କ ପାଖରେ। ପ୍ରସାଦ ଦେଖନ୍ତୁ, ଯେଉଁ ଆମେ ବନେଇଥିଲୁ ଚଟୁବରା, ମୁଗ ବରା, ଆରିସା, ଭାତ, ଡାଲି, ଖଟା, କ୍ଷୀରି, ତରକାରୀ, ଯେଉଁଟା ସବୁ ବନେଇଥିଲୁ, ସେଇଟା ଆଣି ଠାକୁରଙ୍କ ପାଖରେ ଏବେ ଭୋଗ ଲଗେଇଲୁ। ଭୋଗ ଲଗେଇ ସାରିବା ପରେ ତାପରେ କ'ଣ କରିବା ନା ମୋ ସ୍ୱାମୀଙ୍କ ପାଦ ପୂଜା କରିବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବା। ତ ଦେଖନ୍ତୁ, ଏବେ ଠାକୁରଙ୍କ ପାଖରେ ଆମେ କ'ଣ କରୁ, ଭୋଗ ଲଗେଇଦେଲୁ, ଦୀପ ଧୂପ ଲଗେଇଦେଲୁ। ଲଗେଇ ସାରିବା ପରେ ଠାକୁରଙ୍କୁ ଏବେ ଆମେ ନମସ୍କାର କରିବା। ନମସ୍କାର କରିସାରିବା ପରେ ଆମେ ମଧ୍ୟାହ୍ନ ଭୋଜନ ଠାକୁରଙ୍କ ପାଖରେ ଏଇଠି ସମାପ୍ତ କଲୁ। ତ ସମାପ୍ତ କରିକି ଆମେ ଏବେ ଆମ ମାନେ ମୋ ସ୍ୱାମୀଙ୍କର ମୁଁ ପାଦ ପୂଜା କରିବି ଆଉ ମୋ ବଡ଼ ଶାଶୁଙ୍କର ପାଦ ପୂଜା କରିବି। ଚାଲନ୍ତୁ, ଆମ ଠାକୁରଙ୍କ ପୂଜା ସରିଗଲା। ଏବେ ଆମେ କ'ଣ କରିବା ନା ବାହାରକୁ ଯିବା। ଯେମିତି ଆଗରେ କ'ଣ ଅଛି ଠାକୁରଙ୍କ ପୂଜା ଦେଖନ୍ତୁ। ଏବେ ଆମର ଏଠି ପୂଜା ସରିଗଲା, ଠାକୁର ନମସ୍କାର କରିଦେଲୁ। ନମସ୍କାର କରିସାରିବା ପରେ ଏବେ ମୋ ସ୍ୱାମୀଙ୍କ ପାଦ ପୂଜା ଟିକେ ମୁଁ କରିଦେବି। ଦେଖନ୍ତୁ, ପାଣି ଧୋଇକି ଗୋଡ଼ ଧୋଇଦେବୁ, ନା ପାଣି ଢାଳିକି ଗୋଡ଼ ଧୋଇଦେବୁ। ଆଉ ତାପରେ ତାଙ୍କୁ ଟିକେ ଚନ୍ଦନ, ଟିକେ ସିନ୍ଦୁର ଆଉ ଗୋଟେ ଫୁଲ ଲଗେଇଦେବୁ। ଆଜି ଆମର ସେ ନାରାୟଣ ହେଇଛନ୍ତି। ତାଙ୍କୁ ଟିକେ ବନ୍ଦାପନା କରିଦେବୁ, ସିନ୍ଦୁର ଟିକେ ଲଗେଇଦେବୁ, ଫୁଲ ଟିକେ ଲଗେଇଦେବୁ, ବନ୍ଦାପନା ଟିକେ କରିଦେବୁ। ତାପରେ ତାଙ୍କୁ ଟିକେ ଜୁହାର ହେଇପଡ଼ିବୁ। ଜୁହାର ହେଇପଡ଼ିବା ପରେ ଆମେ ଭିଡ଼ିଓ ଟିକେ ଏଇଠି ସମାପ୍ତ କରିବୁ। ତ ଚାଲନ୍ତୁ ଦେଖିବା କେମିତି ଆମେ ମୋ ସ୍ୱାମୀଙ୍କ ପାଦ ପୂଜା କଲି। ଚାଲନ୍ତୁ। ପାଦ ଧୋଇଥିବା ପାଣିଟାକୁ ପିଇବାକୁ ପଡ଼େ, କାହିଁକି ସେଟା ପାଦୁକା ହେଇଥାଏ। ଆମ ଗୋଲୁ ମୋଲୁ ମୋ ସ୍ୱାମୀଙ୍କର ପାଦ ଧୁଆ ପାଣି। ତାପରେ ଏବେ ଦେଖନ୍ତୁ ଆମ ଠାକୁରଙ୍କ ପାଖରେ ଲଗା ହେଇଥିବା ପ୍ରସାଦ। ତ ଦେଖିଲେ, ଆଜିର ଆମର ଭିଡ଼ିଓ ଆମେ ଏଇଠି କ'ଣ କରିବା ନା ଶେଷ କରିବା।
ସାଙ୍ଗମାନେ, ଆଜିର ଆମ ଲକ୍ଷ୍ମୀ ପୂଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଯଦି ଭଲ ଲାଗିଥିବ, ଆପଣ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ନା, ଆପଣମାନଙ୍କ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ତ ଖାଇ ପିଇ ସାରିଲୁଣି, ତ ଭିଡ଼ିଓକୁ ଏଣ୍ଡ କରୁଛୁ। ମୋ ବଡ଼ ଯାହା।